ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। Welcome back to my channel Odia Vlogger in Bahrain. ତ ଆଜି ତ ଫ୍ରେଣ୍ଡ ଶନିବାର, ଆମର ନୂଆବର୍ଷର ସେକେଣ୍ଡ ଦିନ। କିନ୍ତୁ ଏଇଠି ଅଛନ୍ତି ଯେଉଁମାନେ ସାଉଥ୍ ଇଣ୍ଡିଆନ୍ କେରଲା ମାନେ, ସେମାନଙ୍କର ଆଜି ତାଙ୍କର ନୂଆବର୍ଷ। ଆଉ ଇସ୍କନ ଟେମ୍ପଲ୍ କଥା ମୁଁ ଯେଉଁ କାଲି କହୁଥିଲି କି ସେଠି ଜଗନ୍ନାଥଙ୍କୁ ଆମର ରଖିଛନ୍ତି, ସେଇଠିକୁ ଆମେ ତ ଯାଇପାରିଲୁନି, ଲେଟ୍ ହେଇଗଲା। ଆଜି ଆମେ ଚେଷ୍ଟା କରୁଛୁ ଯିବା ପାଇଁ। ଆଉ ୟାଙ୍କର କାମ ବି ବହୁତ ଅଛି। କହିଛନ୍ତି ଯଦି ଜଲ୍ଦି ଆସିବେ ତାହେଲେ ଯିବୁ ଆମେ ସେଇଠିକି। ଆଉ ଯଦି ମୁଁ ଗଲି ତାହେଲେ ମୁଁ ସିଓର ଆପଣଙ୍କ ସହିତ ସେୟାର କରିବି କି ଆମର ଜଗନ୍ନାଥଙ୍କୁ କେମିତି ରଖିଛନ୍ତି, ଇସ୍କନ ଭଗବାନଙ୍କୁ କେମିତି ରଖିଛନ୍ତି। ତ ଯଦି ଆଲାଉ ଥିବ ଫଟୋ ଉଠାଇବା ପାଇଁ ଆଉ ଭିଡ଼ିଓ କରିବା ପାଇଁ, ତାହେଲେ ମୁଁ ସେୟାର କରିବି। ଆଉ ନହେଲେ ଯଦି ନଥିବ, ତାହେଲେ ଯେତିକି ପସିବଲ୍ ସେତିକି ମୁଁ କରିବି। ଆଜି ଆମ ପଡ଼ୋଶୀ ଘରୁ ସବୁ କ'ଣ କ'ଣ ଆସିଛି ମୁଁ ଦେଖାଉଛି। ସେମାନେ ଆଜି ତାଙ୍କ ନୂଆବର୍ଷ ପାଇଁ ଦେଇଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା। ତ ସେ ଦେଇକି ଗଲେ, ଏଇଠି ଦେଖିବା କ'ଣ ଅଛି। ଏଇଟା ଆଜି ଦେଇକି ଗଲେ ଆଉ ଏଇଟା ଆଉ ଗୋଟେ ଫ୍ୟାମିଲି କାଲି ରାତିରେ ଦେଇଥିଲେ। ଏଇଠି କ'ଣ ଅଛି ମୁଁ ଦେଖୁଛି। ଏଇଠି ବୁଟ ଡାଲିର ବଡ଼ା ଅଛି ଆଉ ଏଇଠି ଗୁଡ଼ର କ୍ଷୀରି। ଏଇଠି ବି ଗୁଡ଼ର କ୍ଷୀରି ଦେଇଛନ୍ତି ସିଏ। ଏଇଠି ସିମେଇ କ୍ଷୀରି କ୍ଷୀରର, ବହୁତ ହି ବଢ଼ିଆ ବାସ୍ନା ହେଉଛି। ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି ସେମାନଙ୍କର। ଏଇଠି ମୁଁ ଟିକେ ପଣସକୁ କାଟି ନେଇଛି, ଯେଉଁ ଇଞ୍ଚଡ଼ ତରକାରୀ କରନ୍ତି, କଞ୍ଚା ପଣସ। ଦେଖନ୍ତୁ, ଏଇଠି କାଟିଛି। ମୋତେ ଆକ୍ଚୁଆଲି କାଟିବା ଠିକ୍ସେ ଆସେନି। ପୁଣି ଏଇ ଛୁରୀର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ବହୁତ କଷ୍ଟରେ କାଟିଲି, ଏତିକି ଲାଗିଗଲା ମୋତେ, ଅଧଘଣ୍ଟେ ଉପରେ ଲାଗିଗଲା କାଟିବା ପାଇଁ। ଆହୁରି ଅଧିକ ଅଛି। ତ ଏବେ ମୁଁ ୟାକୁ ଧୋଇକି ବଏଲ୍ କରିବି। ଏଇଠି ମୁଁ ସେ ପଣସ କଠାକୁ ହଳଦୀ ଆଉ ଲୁଣ ଦେଇକି ବଏଲ୍ କରିନେଲି। ଏଇଠି ଆଳୁ ଟିକେ କାଟିଛି, ତାକୁ ଏବେ ମୁଁ ତେଲ କରି ବସି ଏଠି ଭାଜିବି। ଆଳୁ ଏଠି ଭଜା ହେଇଗଲା। ଏବେ ମୁଁ ଯେଉଁ ପଣସକୁ ସିଝେଇଥିଲି, ବଏଲ୍ କରିଥିଲି, ତାକୁ ଏଠି ଟିକେ ମୁଁ ଏବେ ଭାଜିଦେବି। ଏଠି ମୁଁ ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲା। ଏଥିରେ ମୁଁ ଟିକେ ଏବେ ଚିନି, ଏଠି ମୁଁ ଟିକେ ଚିନି ନେଇଯାଇଛି। ଚିନି ଗରମ ହେଇ ଉପରକୁ ଉଠି ଆସିଲା। ଏବେ ମୁଁ ଏଠି ତେଜପତ୍ର, ଡାଲଚିନି, ଗୁଜୁରାତି ଟିକେ ପକାଇଦେବି ଆଉ ସାଙ୍ଗେ ସାଙ୍ଗେ ପିଆଜ ଦେଇଦେବି। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଦେବି। ସାଲାଡ଼ ପାଇଁ ଏଠି ଟିକେ ମୁଁ କାକୁଡ଼ି, ପିଆଜ ଆଉ ଟମାଟୋ, ଗାଜର କାଟିବି ଏବେ। ଏଠି ଗୋଟେ ଟମାଟୋକୁ ମୁଁ କାଟିକି ନେଇଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଏଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ଜିରା ପାଉଡ଼ର ମୁଁ ଦେଇଛି, ମିକ୍ସ କରିଦେବି। ଏବେ ଟମାଟୋର ପେଷ୍ଟକୁ ମୁଁ ଏଠି ପକାଇଦେଲି, ମିକ୍ସ କରିଦେବି। ଏଠି ମସଲା ହେଇଗଲା ରେଡ଼ି। ଏବେ ମୁଁ ଏଠି ସବୁ ମିକ୍ସ କରିକି ପକାଇଦେବି, ଇଞ୍ଚଡ଼ ଆଉ ଆଳୁ। ଫାଇନାଲି ରାହି ବାବା ଆସିକି ସ୍କୁଲରୁ ପହଞ୍ଚିଗଲେ। ସ୍ପାଇଡରମ୍ୟାନ୍ ଜମ୍ପ କରୁଛନ୍ତି। ବାବା, ଦେଖିଲ, ତମ ହ୍ୟାଣ୍ଡ ଦେଖେଇଲ। ଟିଚର କ'ଣ ଦେଇଛନ୍ତି ଦେଖାଅ। କ'ଣ ଦେଖେଇ? ଟିଚର ସ୍ମାଇଲ୍ ଦେଇଛନ୍ତି। ଆଜି ପାଠ ସବୁ ଠିକ୍ କରିଦେଇଛ, ଭେରି ଗୁଡ୍। ରାଇ ବାବାଙ୍କୁ ତାଙ୍କ ଟିଚର ସ୍ମାଇଲ୍ ଦେଇଛନ୍ତି, ସବୁ କରେକ୍ଟ କରିଛନ୍ତି ଆଜି ସ୍କୁଲରେ ସିଏ। ଚାଲ, ଚେଞ୍ଜ କର, ଏବେ ଲଞ୍ଚ କରିବା ବାବା। ମୁଁ ଟିକେ ଏଠି ଢାଙ୍କି ଦେଇଥିଲି ଗରମ ମସଲା ଆଉ ଚିକେନ୍ ମସଲା ଦେଇକି। ଦେଖନ୍ତୁ, ରେଡ଼ି ହେଇଗଲା ପଣସ ତରକାରୀ, ଯେଉଁଟା ଇଞ୍ଚଡ଼ ତରକାରୀ। କେମିତି ହେଇଛି କହିବେ ଆପଣ। ରେଡ଼ି ହେଇଗଲା ଲଞ୍ଚ: ଭାତ, ପାମ୍ପଡ଼, ସାଲାଡ଼, ଡାଲି ଆଉ ପଣସ ଯେଉଁ ଇଞ୍ଚଡ଼ କଷା। କାଲି ଯେହେତୁ ଆମେ ଇସ୍କନ ଟେମ୍ପଲ୍ ଯାଇପାରିନଥିଲୁ, ତ ଆଜି ଆମେ ବାହାରିଲୁ ବି ଯାଉଛୁ। ଜଗନ୍ନାଥ ବି ସେଠି ଅଛନ୍ତି। ମୁଁ ଯାଇକି ଆପଣଙ୍କୁ ଜଣାଉଛି। ରାଇ ବାବା ତ ବାବା, ହ୍ୟାଲୋ କରିଦେଲ।
Hello. Hello.
ବାପା ପୁଅ ଚାଲିଛନ୍ତି ମ୍ୟାଚିଂ ମ୍ୟାଚିଂ ପିନ୍ଧିକି। ଦେଖନ୍ତୁ, ଏଇଠି ଶ୍ରୀ ଶ୍ରୀ ରାଧା ଗୋପାଳ କୃଷ୍ଣଙ୍କର ଫଟୋ, ଜଗନ୍ନାଥଙ୍କର। ତାପରେ ଆମେ ଏଇଠି ପ୍ରସାଦ ଖାଇଲୁ କଦଳୀ ପତ୍ରରେ। ଦେଖନ୍ତୁ କେତେ ପ୍ରକାର ତରକାରୀ, କଦଳୀ, ପାମ୍ପଡ଼, ଭାତ ଆଉ ବହୁତ ଟେଷ୍ଟି ହେଇଥିଲା। ଏତେ ପ୍ରକାର ଖାଇକି ବହୁତ ହି ଶାନ୍ତି ଲାଗିଲା, ପୁରା ଓଡ଼ିଶା ଭଳିଆ ଆମକୁ ଫିଲ୍ ହେଲା। ଆଉ ଆଜି ତ ଆପଣ ଦେଖିଲେ ଆମ ଜଗନ୍ନାଥଙ୍କୁ କେତେ ବଢ଼ିଆ ରଖିଛନ୍ତି, ପୂଜା ହେଉଛନ୍ତି ସିଏ। ଆଉ ବେଶୀ ସବୁଠୁ ଖୁସି ଲାଗିଲା କି ଆଜି କଦଳୀ ପତ୍ରରେ ଖାଇବା ପାଇଁ ଦେଇଥିଲେ, ପୁରା ଓଡ଼ିଶାର ଫିଲ୍ ହେଲା।
ବାହାରେ ରହି ମଧ୍ୟ ଆମେ ସବୁକିଛି ଏଠି ସେଲିବ୍ରେସନ୍ କରୁଛେ, ସେତିକି ବହୁତ ଖୁସି ଲାଗୁଛି କି ଆମକୁ ଫିଲ୍ ହେଉନି ଆମେ ବିଦେଶରେ ରହିଛୁ। ଆଉ କେଉଁଟା ଦୁଃଖ ବି ଲାଗୁନି କି ଆମେ ବିଦେଶରେ ରହିକି ଏସବୁ ଜିନିଷ ଫେଷ୍ଟିଭାଲକୁ ଆମେ ମିସ୍ କରୁଛୁ। ଯେହେତୁ ଏଠି ଓଡ଼ିଆ ସମାଜ ଅଛି, ଓଡ଼ିଆ ଗ୍ରୁପ୍ ଅଛି, ସେଥିପାଇଁ ସବୁ ଭାଇ ଭଉଣୀ ମିଶିକି ଆମେ ସବୁ କିଛି ଫେଷ୍ଟିଭାଲ ସେଲିବ୍ରେସନ୍ କରୁଛୁ ଆଉ ବହୁତ ହି ଖୁସି ଲାଗେ ଆମକୁ। ତ ଆଜି ଆପଣ ଦେଖିଲେ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ କରିକି କୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।